ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ ଉଠିବ ସିଏଏ, ଏନ୍ଆରସି ଏବଂ ଦରବୃଦ୍ଧି ପ୍ରସଙ୍ଗ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରିପାରେ କଂଗ୍ରେସ।
ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର।
ପୁଣି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ନବୀନ। କ୍ୟାପିଟାଲ ହସ୍ପିଟାଲ ଛକରେ ଅଟକିଲା ମୁଖ୍ୟମନ୍ତ୍ରୀଙ୍କର କାରକେଡ୍।
ଆଜି ସରୁଛି ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫେବୃଆରୀ 19ରୁ ଦେଉଛନ୍ତି ପରୀକ୍ଷା।
କାମ ଦେଲାନି 6 ମାସ ମହଲତ। ମୋଟରଯାନ ନିୟମ ଭାଙ୍ଗି ଗଣିଲେ ତଣ୍ଡ। ଡେଡଲାଇନ୍ ସରିବା ପରେ କଡ଼ା ଯାଞ୍ଚ। ରାୟଗଡ଼ାରେ ଟ୍ରକ୍ ମାଲିକଙ୍କୁ ଲକ୍ଷେ ଫାଇନ୍। ରାଉରକେଲାରେ ଧରାହେଲେ ମଦୁଆ। ରାଜଧାନୀରେ ଉତ୍ତେଜନା।
ଶୀତ ଖରାର ଲୁଚକାଳି ପରେ ପୁଣି ଫେରିଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଜଳୀୟ ବାଷ୍ପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ। ଖରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ସୂଚନା।